ଏକ ଗଜବ ଦେଶ। ଏଠାରେ ହଜେନି କୌଣସି ଜିନିଷ, ହଜିଲେ ମିଳିଯାଏ ତୁରନ୍ତ। ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦୁନିଆର ସବୁ ଦେଶର ଭିନ୍ନ ଭିନ୍ନ କାହାଣୀ ରହିଥାଏ। ନିଜ ନିଜର ସଂସ୍କୃତି, ଭିନ୍ନ ଭିନ୍ନ ପରମ୍ପରାକୁ ନେଇ ପରସ୍ପର ପାଖରୁ ଅଲଗା ଏହି ସବୁ ଦେଶ। ଆଜି ଆମେ ଆପଣମାନଙ୍କୁ ଏଭଳି ଏକ ଦେଶ ବିଷୟରେ କହିବୁ, ଯେଉଁଠାରେ ଲୋକମାନଙ୍କର ଜିନିଷ କେବେ ବି ହଜେ ନାହିଁ, ଆଉ ଯଦି ହଜିଯାଏ ତାହେଲେ ତୁରନ୍ତ ମିଳି ମଧ୍ୟ ଯାଏ। ଦୁନିଆର ସବୁ ଦେଶର ଅନେକ ଭିନ୍ନ ଭିନ୍ନ କାହାଣୀ ରହିଛି। ନିଜର ନିଜର ସଂସ୍କୃତି ଆଉ ପରମ୍ପରାକୁ ନେଇ ସେମାନେ ପରସ୍ପର ଠାରୁ ଅଲଗା ମଧ୍ୟ ଅଟନ୍ତି। ଠିକ୍ ସେହିଭଳି ଏକ ଭିନ୍ନ ଦେଶ ହେଉଛି ଜାପାନ। ଜାପାନ ଏପରି ଏକ ଦେଶ ଯେଉଁଠାରେ ଅନେକ ଜିନିଷ ଏତେ ଅନନ୍ୟ ଏବଂ ଚମତ୍କାର ଯେ ପ୍ରତ୍ୟେକ ଦେଶ ଏହାଠାରୁ କିଛି ନା କିଛି ଶିଖିବା ଉଚିତ। ଯଦି ଏଥିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ସ୍ୱଚ୍ଛତା, ତେବେ ସେଠାରେ ମଧ୍ୟ ଜବରଦସ୍ତ ଅନୁଶାସନ ପାଳନ କରାଯାଏ। ଜାପାନର ଅନେକ ସିଷ୍ଟମ ଆଶ୍ଚର୍ଯ୍ୟଜନକ ଅଟେ। ଏଥିମଧ୍ୟରୁ ଗୋଟିଏ ହେଉଛି ଲଷ୍ଟ ଆଣ୍ଡ ଫାଉଣ୍ଡ ସିଷ୍ଟମ। ଦୁନିଆର ଅଧିକାଂଶ ସ୍ଥାନରେ ଯଦି ଆପଣଙ୍କର ପର୍ସ କିମ୍ବା ଫୋନ୍ ହଜିଯାଏ, ତେବେ ଏହାକୁ ପାଇବାର ବହୁତ ହି କମ୍ ଆଶା ରହିଥାଏ। କିନ୍ତୁ ଜାପାନରେ ଏଭଳି କିଛି ବି ଘଟେ ନାହିଁ, କାରଣ ଏଠାରେ ହଜୁଥିବା ଜିନିଷ ଲୋକମାନଙ୍କୁ ତୁରନ୍ତ ମିଳିଯାଏ। ଆପଣ ନିଜର ଫୋନ୍କୁ ଟ୍ୟାକ୍ସିରେ ଛାଡ଼ି ଦିଅନ୍ତୁ କିମ୍ବା ଆପଣଙ୍କର ବ୍ରିଫକେସ୍ କିମ୍ବା ନୋଟ୍ରେ ପରିପୂର୍ଣ୍ଣ ପର୍ସକୁ ଭୁଲି ଯାଆନ୍ତୁ, ତଥାପି ଆପଣ ଏହାକୁ ସୁରକ୍ଷିତ ପାଇପାରିବେ। ପ୍ରତିବର୍ଷ 126 ନିୟୁତ ଜାପାନୀ ସେମାନଙ୍କର କିଛି ନା କିଛି ଜିନିଷ ହରାଇ ଦିଅନ୍ତି, କିନ୍ତୁ ଅଧିକାଂଶ ଜିନିଷ ପୁଣି ଥରେ ଲୋକଙ୍କୁ ମିଳିଯାଏ। ଏଥିପାଇଁ ଜାପାନର ସିଷ୍ଟମ ବହୁତ ହି ଭଲ କାମ କରେ। ଜାପାନର ଏହି ପ୍ରଣାଳୀ ଏପରି ଭାବରେ କାମ କରେ ଯେ ସମଗ୍ର ବିଶ୍ୱର ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଏହି ପ୍ରକ୍ରିୟା ସ୍ଥାନୀୟ କୋବାନ ଠାରୁ ଆରମ୍ଭ ହୁଏ, ଯାହା ଏକ ଛୋଟ କିମ୍ବା ଦୁଇଟି କୋଠରୀ ଘର, ଯାହାକି ପୋଲିସ କ୍ୟାବିନ୍ ପରି। ଆଇନ ପ୍ରଣୟନ ପାଇଁ ଏହା ହେଉଛି ଜାପାନର ସମ୍ପ୍ରଦାୟ ଭିତ୍ତିକ ଆଭିମୁଖ୍ୟ। କୋବାନ ବହୁତ ସଫଳ ଅଟେ। ସମଗ୍ର ଜାପାନରେ 6300 କୋବାନ କିମ୍ବା ଛୋଟ ଛୋଟ ପୋଲିସ ଷ୍ଟେସନ ରହିଛି। ଜାପାନର ରାଜଧାନୀ ଟୋକିଓ ପରି ଏକ ଜନଗହଳିପୂର୍ଣ୍ଣ ସହରରେ 2018 ମସିହାରେ 41 ଲକ୍ଷ ନିଖୋଜ ଜିନିଷ ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ରେକର୍ଡଗୁଡ଼ିକ ଦର୍ଶାଉଛି ଯେ ଗତ କିଛି ବର୍ଷ ମଧ୍ୟରେ ଲୋକମାନେ 3/4 ମାମଲାରେ ଜିନିଷ ପୁଣି ଥରେ ପାଇସାରିଛନ୍ତି। ଟୋକିଓର ଅଧିକାରୀମାନେ ନିଖୋଜ ଆଇଟମ୍ ଏବଂ କୋବାନଠାରେ ନିଜ ରିପୋର୍ଟରେ ଆଣିଥିବା ବ୍ୟକ୍ତିଙ୍କ ବିଷୟରେ ସୂଚନା ରେକର୍ଡ କରନ୍ତି। ମିଳିଥିବା ଜିନିଷଗୁଡ଼ିକ ଟୋକିଓ ମହାନଗର ନିଗମ ପୋଲିସ ବିଭାଗକୁ ପଠାଯାଏ। ସେଠାରେ ଏହାକୁ ଲଷ୍ଟ ଆଣ୍ଡ ଫାଉଣ୍ଡ କେନ୍ଦ୍ରରେ ରଖାଯାଏ। ଜାପାନରେ ଥରେ ମିଳୁଥିବା ଆଇଟମ୍ ଶେଷ ଏବଂ ଫାଉଣ୍ଡ ସେଣ୍ଟର ଯଥା କୋବାନରେ ପହଞ୍ଚିବା ପରେ ଏହାର ଅନୁସନ୍ଧାନ କରାଯାଇଥାଏ, ଯାହାଦ୍ୱାରା ଏହାର ମାଲିକ ବିଷୟରେ କିଛି ସୂଚନା ମିଳିପାରିବ। କେନ୍ଦ୍ରର ଏକ ଲଷ୍ଟ ଆଣ୍ଡ ଫାଉଣ୍ଡ ୱେବସାଇଟ୍ ମଧ୍ୟ କାମ କରେ, ଯେଉଁଠାରେ ଫଟୋ ସହିତ ଏହି ଜିନିଷଗୁଡ଼ିକ ବିଷୟରେ ସୂଚନା ତୁରନ୍ତ ପୋଷ୍ଟ କରାଯାଏ। ଆଜ୍ଞା ହଁ, ଯଦି ସଠିକ୍ ମାଲିକଙ୍କର ସୂଚନା 3 ମାସ ମଧ୍ୟରେ ନ ମିଳେ, ତେବେ ମିଳୁଥିବା ଆଇଟମ୍ ଏହାକୁ ପାଇଥିବା ବ୍ୟକ୍ତିଙ୍କୁ ଦେଇ ଦିଆଯାଏ କିମ୍ବା ସେଗୁଡ଼ିକ ପୌର ସଂସ୍ଥାକୁ ଦିଆଯାଏ। ଜାପାନର ରେଳ ଷ୍ଟେସନ ବହୁତ ହି ବ୍ୟସ୍ତବହୁଳ। ହଜିଯାଇଥିବା ଜିନିଷ ଫେରସ୍ତ ପାଇଁ ଏହି ରେଳ ଷ୍ଟେସନରେ ବିଭିନ୍ନ ସ୍ଥାନରେ ବ୍ୟବସ୍ଥା କରାଯାଇଛି। ଏହି ବ୍ୟବସ୍ଥାରେ ଜାପାନୀ ସଂସ୍କୃତିର ମଧ୍ୟ ଏକ ବଡ଼ ଅପଡେଟ୍ ରହିଛି। ସେଠାରେ ପିଲାମାନଙ୍କୁ ନୈତିକ ଶିକ୍ଷା ଦିଆଯାଏ ଯେ ଯଦି ସେମାନେ କୌଣସି ହଜିଯାଇଥିବା କିମ୍ବା ଅନାବଶ୍ୟକ ଜିନିଷ ପାଇବେ, ତାହେଲେ ସେମାନେ ତୁରନ୍ତ ଏହାକୁ ପୋଲିସକୁ ହସ୍ତାନ୍ତର କରିବା ଉଚିତ। ପୂର୍ବ ଏସିଆରେ ଅବସ୍ଥିତ ଏକ ଦ୍ୱୀପ ରାଷ୍ଟ୍ର ହେଉଛି ଜାପାନ। ଏହାର ପଶ୍ଚିମରେ ଜାପାନ ସାଗର, ଓଖୋତ୍ସ୍କ ସାଗରଠାରୁ ପୂର୍ବରେ ଚୀନ ସାଗର ଏବଂ ତାଇୱାନ ପର୍ଯ୍ୟନ୍ତ ବ୍ୟାପ୍ତ ହୋଇ ରହିଛି। ପ୍ରଶାନ୍ତ ଅଗ୍ନିବଳୟର ଏହା ହେଉଛି ଏକ ଅଂଶ। ଜାପାନ 6852 ଗୋଟି ଦ୍ୱୀପରେ ଗଢ଼ା ହୋଇଛି, ଯାହାର ପ୍ରାୟ 3,77,975 ବର୍ଗ କିଲୋମିଟର କ୍ଷେତ୍ରଫଳ ରହିଛି। ଦେଶର ପାଞ୍ଚଟି ମୁଖ୍ୟ ଦ୍ୱୀପ ହେଲା ଉତ୍ତରରୁ ଦକ୍ଷିଣକୁ ହୋକ୍କାଇଦୋ, ହୋନ୍ସୁ, ସିକୋକୁ, କ୍ୟୁସୁ ଏବଂ ଓକିନାୱା। ଅନ୍ୟାନ୍ୟ ପ୍ରମୁଖ ସହରଗୁଡ଼ିକ ହେଲା ୟୋକୋହାମା, ଓସାକା, ନାଗୋୟା, ସାପ୍ପୋରୋ, ଫୁକୁଓକା, କୋବେ ଏବଂ କ୍ୟୋଟୋ। ଜାପାନ ବିଶ୍ୱର ଏକ 10 ଜନବହୁଳ ଦେଶ ଅଟେ ତଥା ଅଧିକ ଘନତ୍ୱ ବିଶିଷ୍ଟ ଅଧିକ ସହରୀକୃତ ଦେଶମାନଙ୍କ ମଧ୍ୟରୁ ଅନ୍ୟତମ। ଦେଶର 3/4 ଅଞ୍ଚଳ ପାର୍ବତ୍ୟାଞ୍ଚଳ ହୋଇଥିବାରୁ ପ୍ରାୟ 12 ଦଶମିକ 62 କୋଟି ଲୋକ ସଂକୀର୍ଣ୍ଣ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ବାସ କରନ୍ତି। ଜାପାନକୁ 47ଟି ପ୍ରଶାସନିକ ରାଜ୍ୟରେ ବିଭକ୍ତ ମଧ୍ୟ କରାଯାଇଛି। ଏହା ପାରମ୍ପରିକ ରୂପେ ଆଠଟି ଅଞ୍ଚଳରେ ଗଠିତ। 37.4 ନିୟୁତ ଲୋକଙ୍କ ସହିତ ବୃହତ୍ ଟୋକିଓ ଅଞ୍ଚଳ ବିଶ୍ୱର ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ମହାନଗର ଅଟେ। ଜାପାନର ଆଞ୍ଚଳିକ ଏବଂ ପାରମ୍ପରିକ ଖାଦ୍ୟଗୁଡ଼ିକ ନେଇ ଜାପାନର ମୁଖ୍ୟ ଭୋଜନ ଅନେକ ଶତାବ୍ଦୀ ପରେ ବିକଶିତ ହୋଇଛି। ମୁଖ୍ୟତଃ ଜାପାନୀ ଖାଦ୍ୟରେ ଚାଉଳ ଏବଂ ମିସୋ ନାମକ ସୁପ୍ ଥାଏ। ଏହା ସହିତ ମାଛ, ଆଚାର ଏବଂ ପରିବାପତ୍ର ରହେ। ସାମୁଦ୍ରିକ ଭୋଜନ ମଧ୍ୟ ସାଧାରଣତଃ ରହିଥାଏ। ଏହା ସୁଶି ବା ସାସ୍ମି ଭାବେ କଞ୍ଚା ପରସାଯାଏ। ସାମୁଦ୍ରିକ ଭୋଜନକୁ ଏକ ହାଲକା ଆଣରେ ଭଜାଯାଇଥାଏ। ଏହାକୁ ଟେମ୍ପୁରା କୁହାଯାଏ। ଇତିହାସରେ ଜାପାନୀମାନେ ଜନସାଧାରଣ ମାଂସ ଭୋଜନ ବିରୋଧରେ ଥିଲେ। 1880 ଦଶକରେ ଜାପାନରେ ଆଧୁନିକତାର ପ୍ରଚଳନ ସହିତ ମାଂସ ମଧ୍ୟ ଗ୍ରହଣ କରାଗଲା। ଜାପାନର ପାରମ୍ପରିକ ମିଠାଗୁଡ଼ିକୁ ୱାଗାସି କୁହାଯାଏ। ବର୍ତ୍ତମାନ ଯୁଗରେ ଜାପାନୀ ଖାଦ୍ୟପେୟରୁ କେତୋଟି ବିଶ୍ୱ ସାରା ପ୍ରସିଦ୍ଧି ଲାଭ କରିସାରିଲାଣି। ଏଥିମଧ୍ୟରୁ ସୁଶି ନାମକ ଭାତ ଓ କଞ୍ଚା ମାଂସର ଖାଦ୍ୟ ଅନ୍ୟତମ ଅଟେ। ଜାପାନୀ ଖାଦ୍ୟରେ ବିଶେଷତଃ ପ୍ରକୃତିର ଋତୁଚକ୍ର ହିସାବରେ ଭୋଜନ ପ୍ରସ୍ତୁତ କରାଯାଏ। ବିଭିନ୍ନ ଖାଦ୍ୟପେୟ ଗୁଡ଼ିକ ବିଭିନ୍ନ ଋତୁର ଆଗମକୁ ଦେଖି ନିର୍ମିତ ହୋଇଥାଏ। ଏହା ସଙ୍ଗେ ଜାପାନୀ ଖାଦ୍ୟରେ ବିଭିନ୍ନ ପ୍ରକାରର ପତ୍ର ଏବଂ ଡାଳର ପ୍ରୟୋଗ ମଧ୍ୟ ଦେଖାଯାଇଥାଏ। ମେପଲ ଗଛର ପତ୍ର ପାଣି ଉପରେ ଭସାଯାଏ। ଏହା ଶୀତଳତା ଦିଏ ବୋଲି ବିଶ୍ୱାସ ରହିଛି। ବାଉଁଶ ପତ୍ରକୁ ମଧ୍ୟ ବିଭିନ୍ନ ଆକାରରେ କଟାଯାଇକି ତଳେ ରଖାଯାଇଥାଏ। ପାରମ୍ପରିକ ଜାପାନୀ ଖାଦ୍ୟରେ ସୋୟା ସସ୍ର ବହୁଳ ଭାବରେ ବ୍ୟବହାର କରାଯାଇଥାଏ। ଭିନେଗାର, ସାକେ, ମିରିନ୍, ଚିନି ଏବଂ ଲୁଣର ବ୍ୟବହାର ମଧ୍ୟ ଅଧିକ ରହିଥାଏ। ରନ୍ଧାବେଳେ ମସଲା ଏବଂ ତୃଣଜାତୀୟ ଗଛର ମଧ୍ୟ ବ୍ୟବହାର କରାଯାଇଥାଏ। ଏହାଦ୍ୱାରା ମାଛର ଗନ୍ଧ ବା ଆମିଷ ଗନ୍ଧ କମ୍ ହୋଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଜାପାନ ହେଉଛି ଏକ ଶକ୍ତି ସମ୍ପନ୍ନ, ସ୍ୱଚ୍ଛ ଏବଂ ଟେକ୍ନୋଲୋଜିର ଦେଶ। ଯଦି ଆପଣମାନେ ଏହି ଦେଶକୁ ବୁଲିଯିବାକୁ ପ୍ଲାନ୍ କରୁଛନ୍ତି, ତାହେଲେ ନିଶ୍ଚୟ ବୁଲିଯାଆନ୍ତୁ। କିନ୍ତୁ ଆପଣମାନେ ନିଜର ଜିନିଷ ପ୍ରତି ଯଦି ଅତ୍ୟଧିକ ମାତ୍ରାରେ ସମ୍ବେଦନଶୀଳ ଅଛନ୍ତି ବା ଚିନ୍ତା କରୁଛନ୍ତି ଆପଣମାନଙ୍କର କୌଣସି ସାମଗ୍ରୀ ଜାପାନରେ ଯଦି ହଜିଯିବ, ଆପଣଙ୍କୁ ଆଉ ମିଳିବ ନାହିଁ, ତାହେଲେ ସେଇ ଚିନ୍ତା ମନରୁ ଦୂର କରନ୍ତୁ। କାରଣ ଜାପାନ ଏଭଳି ଏକ ଦେଶ ଯେଉଁଠାରେ କୌଣସି ସାମଗ୍ରୀ କେବେ ହଜେ ନାହିଁ, ଆଉ ଯଦି ବି ହଜିଯାଏ ତାହା ତୁରନ୍ତ ମିଳି ମଧ୍ୟ ଯାଏ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।